କୁହାଯାଏ ଗାଈ ହେଉଛି ଶ୍ରେଷ୍ଠ, ପବିତ୍ର ଓ ଉତ୍ତମ ଜୀବ, ଯାହାଙ୍କ ଭିତରେ 33 କୋଟି ଦେବାଦେବୀ ବାସ କରନ୍ତି। ଏକଥା ପୁରାଣ ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ଗାଈର ପୃଷ୍ଠ ଦେଶରେ ବ୍ରହ୍ମା,ଗଳାରେ ବିଷ୍ଣୁ, ମୁଖରେ ରୁଦ୍ର ଏବଂ ମଧ୍ୟ ଭାଗରେ ଦେବଗଣ ଓ ସର୍ବ ଲୋମକୂପରେ ମହାଦେବ ସ୍ଥାନ ଗ୍ରହଣ କରିଥାନ୍ତି। ପୁରାଣରେ ଗାଈଙ୍କୁ କାମଧେନୁ କୁହାଯାଇଛି ଏବଂ ଗାଈ ପାଖରେ ଯାହା କାମନା କରାଯାଏ, ଯାହା ପ୍ରାର୍ଥନା କରାଯାଏ, ତାହା ପ୍ରାପ୍ତ ହୁଏ। ଯାହାର ଅର୍ଥକୁ ଭଲ ଭାବରେ ବୁଝିଛନ୍ତି ସମାଜସେବୀ ସମ୍ବିତ କୁମାର ଦାସ, ଯିଏ ଛୋଟବେଳୁ ଜୀବଜନ୍ତୁମାନଙ୍କୁ ଭଲ ପାଇ ଆସିଛନ୍ତି। ଯାହାର ଏକ ବଡ଼ ପ୍ରତିଛବି ଦେଖିବାକୁ ମିଳିଛି ରାତିରେ ଗାଈମାନଙ୍କୁ ସେବା କରୁଥିବା ବେଳେ। ଆମ କ୍ୟାମେରାରେ କଏଦ ହୋଇଥିଲା ଗାଈମାନଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବା। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସମ୍ବିତ।
ମୋ ନାଁ ହେଉଛି ମମତା କର। ମୁଁ ବି ସୋସିଆଲ ୱାର୍କର। ନାଇଁ, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ଆଉ ଭଲ, ମାନେ ସେଟା ଚାହୁଁଛୁ, ଆମେ ବି ଚାହୁଁଛୁ ଏଥିରେ ସେ ଆଗାନ୍ତୁ, ଏଥିରେ କାମ କିଛି କରନ୍ତୁ। ଗୋମାନଙ୍କର ଯେମିତି ସୁରକ୍ଷା ଦେଉଛନ୍ତି, ମଣିଷମାନେ ମଧ୍ୟ ସୁରକ୍ଷା ତା ଦ୍ୱାରା ପାଉଛନ୍ତି।
ଦାସ, ସାଲେପୁର।
କ'ଣ କହିବେ?
ପେଶାରେ ମୁଁ ଟିଚର୍ ଅଛି। ଚିନ୍ତାଧାରା, ଗାଈଙ୍କି ତ ମୁଁ ଜନ୍ମରୁ ଭଲ ପାଏ। ଆମର ବି ବହୁତ ଗାଈ ଥିଲା, କିନ୍ତୁ କେହି ଲୋକ ଏବଂ କେହି ରହି ନ ପାରିଲାଠୁ ତାଙ୍କୁ ଆମେ ଜାଣିକି ଦେଇଦେଲୁ। ତ ଏବେ ବିଭିନ୍ନ ପ୍ରକାର ଜାଗାରେ ଦେଖୁଛି କି ଏନ୍ଏଚ୍ରେ ଗାଈମାନେ ଶୋଇଛନ୍ତି, ଗାଡ଼ି ତାଙ୍କ ଉପରେ ଚଢ଼େଇ ପଳାଉଛି, କେହି ରହିକି ବି ହୁଡ଼ଉନାହାନ୍ତି। ମୁଁ ବାଟରେ ଯେତେ ଥର ବି ଆସେ ଏନ୍ଏଚ୍ରେ, ମୁଁ ନିଜେ ଗାଡ଼ି ସାଇଡ଼୍ କରେ। ତେଣିକି ତା ଦେହରେ ବି ବହୁତ ରିସ୍କ ଅଛି, ଗାଡ଼ି ବାଡ଼େଇ ଦେବ। ଗାଡ଼ି ଟ୍ରକ୍ ରାତିରେ ସବୁ ବହୁତ ସ୍ପିଡ଼ ଚଲାନ୍ତି, ସେମାନେ କେହି ଶୁଣନ୍ତିନି। ତେଣୁକରି ତାକୁ ବି ତଥାପି ଆମେ ରହିକି ମୁଁ ତାଙ୍କୁ ଯଥାସମ୍ଭବ ହୁଡ଼ାଏ, ସେଠୁ ରାସ୍ତାରୁ ସାଇଡ଼୍ କରି ତାଙ୍କୁ ଶୋଇଦିଏ।
ମୋ ନାଁ ସୁଦତ୍ତା କର। ମୁଁ ସମ୍ବିତ କୁମାର ଦାସଙ୍କର ମିସେସ୍। ଆକ୍ଚୁଆଲି ଆମେ ଯେବେ ବି ଯାଉ କୁଆଡ଼େ ନାଇଟ୍ ଆଉଟ୍ରେ କି କେଉଁଥିରେ, ସୋ ଏନ୍ଏଚ୍ରେ ଜେନେରାଲି ରାସ୍ତା ଉପରେ ହିଁ ବହୁତ ଗାଈ ଶୋଇଥାନ୍ତି। ତ ସେ ଦିନେ କହିଲେ କି ଏମାନଙ୍କ ପାଇଁ କିଛି ତ କେହି କରୁଥିବେ ନା, ନହେଲେ ତ ଆକ୍ସିଡେଣ୍ଟ ହେଉଥିବ କି। ଆମେ ଆସିଲା ବେଳେ ବି ନିଜ ଆଖିରେ ଦେଖିଛୁ କି ଗୋଟେ ଗାଈର ଆକ୍ସିଡେଣ୍ଟ ହେଲା, ତାର ଡେଡ଼୍ ବଡ଼ି ନେଇକି ଇଏ ଅନ୍ୟ ଲୋକଙ୍କ ସହିତ ଅଲଗା ଜାଗାରେ ପକେଇଲେ। ସୋ ତା ପରଠାରୁ ତାଙ୍କ ମୁଣ୍ଡରେ ଏ ଜିନିଷ ଷ୍ଟ୍ରାଇକ୍ କଲା କି ମୋତେ ସେମାନଙ୍କ ପାଇଁ କିଛି କରିବାର ଅଛି, କାହିଁକିନା ସେ ଛୋଟବେଳୁ ହିଁ ଗାଈମାନଙ୍କ, ସବୁ ଆନିମଲଙ୍କ ପ୍ରତି ଟିକେ ବେଶୀ, ମାନେ ତାଙ୍କ ସହିତ ବେଶୀ ଜଡ଼ିତ ରୁହନ୍ତି। ସୋ ସେଥିପାଇଁ ସେ ଚାହୁଁଥିଲେ କି ସେମାନଙ୍କ ପାଇଁ କିଛି କରିବା ପାଇଁ। ତ ସେଥିପାଇଁ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ତ ବହୁତ ଖୁସି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।